ମମତାଙ୍କ ଗଡରେ ହଟହଟା ହେଲେ ଓଡ଼ିଶା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିଲା ବିବାଦ। ବାଟ ଛାଡ଼ିଲେନି କର୍ମୀ, ଅଟକି ରହିଲେ ପ୍ରତାପ ଷଡ଼ଙ୍ଗୀ। ହଁ ଦର୍ଶକ ବନ୍ଧୁ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପଶ୍ଚିମବଙ୍ଗରେ ଅଟକାଇଲେ ଦିଦିଙ୍କ କର୍ମୀ। ସୂଚନା ମୁତାବକ, ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀଙ୍କୁ ଭେଟିବାକୁ ଯାଇ ହଟହଟା ହୋଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମେଡିକାଲ ପରିସରରେ ତାଙ୍କୁ କିଛି ମେଡିକାଲ କର୍ମଚାରୀମାନେ ଅଟକାଇଥିବା ଏବଂ ମେଡିକାଲ ଭିତରକୁ ଛାଡ଼ି ନଥିବା ଭିଡିଓ ଏବେ ଭାଇରାଲ ହେଉଛି। ଆଉ ଯାହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ମନୋଭାବର ଘଟଣାକୁ ନେଇ ଭୟ ଥିବା ଆଶଙ୍କା କରାଯାଉଛି। ତେବେ ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଏହି ଘଟଣା ସାଙ୍ଗକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ ନିଆଁରେ ଆହୁରି ଘିଅ ଢାଳିଥିଲା। ତେବେ ଦିଦିଙ୍କ ସେହି ବିବାଦୀୟ ବୟାନ ପାଇଁ ଦିଦିଙ୍କ ଉପରେ ଭରସା ତୁଟାଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ କଥା ଓଡ଼ିଶା ସରକାର ବୁଝିବା ନେଇ ବୟାନ ଦେଇଥିଲେ। ଏଥିସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ତା ସହ ପୀଡ଼ିତାଙ୍କ ପରିବାର ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ଏହି କ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କୁ ଭେଟିବା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। କିନ୍ତୁ ହସ୍ପିଟାଲ ପରିସରରେ ତାଙ୍କୁ ହସ୍ପିଟାଲର କର୍ମଚାରୀମାନେ ଦୀର୍ଘ ସମୟ ଧରି ଅଟକାଇ ରଖିଥିଲେ ଏବଂ ପଶ୍ଚିମବଙ୍ଗର ବିଜେପି କର୍ମୀମାନେ ଅଟକାଇ ରଖିଥିବା କର୍ମଚାରୀଙ୍କ ସହ ଠେଲାପେଲା କରିବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରତିନିଧି ଦଳ ହସ୍ପିଟାଲ ଭିତରକୁ ଯାଇଥିଲେ। ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଡାକ୍ତରୀ ଟିମ୍ଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ଘଟଣାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିବା ସହ ବିଜେପିର ପ୍ରତିବାଦ ସଭାରେ ଯୋଗଦେଇ ମମତା ଦିଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ।